ବ୍ରେକ୍ ପରେ ସ୍ୱାଗତ। ଟିକେଟ ବଣ୍ଟନକୁ ନେଇ ବିଜେପିରେ ଥମୁନି ଅସନ୍ତୋଷ। ଉପସଭାପତି ପଦ ଗ୍ରହଣ କରିବାକୁ ମନା କଲେ ସୁବାସ ଚୌହାନ। ଏହାସହ ସେ ନିର୍ବାଚନ ଲଢ଼ିବେନି ବୋଲି ମଧ୍ୟ କହିଛନ୍ତି। ଲୋକଙ୍କ ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲାନି, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି ସୁବାସ। ଏଥିପାଇଁ ତାଙ୍କୁ ଅପମାନ କରାଯାଇଥିବା ଓ ବିଜେପି ଛାଡ଼ିବାକୁ ଧମକ ଚମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ମାନ ରକ୍ଷା ସହିତ ବରଗଡ଼ର ଜନତାଙ୍କ ସମ୍ମାନକୁ ଧ୍ୟାନରେ ରଖି ମୁଁ ପାର୍ଟିକୁ ସମ୍ମାନ ଜଣାଇ ପଦପଦବୀରୁ ଅବ୍ୟାହତି ନେବା ପାଇଁ ରାଜ୍ୟ ସଭାପତିଙ୍କୁ ଜଣାଇଛି ବୋଲି ସୁବାସ କହିଛନ୍ତି। ଏକ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ସେ ଏହି ବିଷୟରେ ଜଣାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଡିଜେ ବାଜାକୁ ନେଇ ତୁମୁଳ କାଣ୍ଡ, ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଜନତା। ଘଟଣା ଘଟିଛି ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟି ମେଳଣରେ। ଗତକାଲି ଚୂଡ଼ାକୁଟି ମେଳଣରେ ଠାକୁରଙ୍କୁ ଶୋଭାଯାତ୍ରାରେ ନେବା ସମୟରେ ଡିଜେ ବାଜିଥିଲା, କିନ୍ତୁ ପରେ ପୋଲିସ ପହଞ୍ଚି ଡିଜେ ବନ୍ଦ କରିବା ପାଇଁ ଲୋକଙ୍କୁ କହିବା ସହ ଦୁଇଟି ଡିଜେ ଭାଙ୍ଗି ଦେଇଥିଲା, ଯାହାକୁ ନେଇ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। ଏ ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚୂଡ଼ାକୁଟି ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଧାମନଗର ଏସ୍ଡିପିଓ, ଉପଜିଲ୍ଲାପାଳ, ଭଦ୍ରକ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରୁଥିବା ବେଳେ ପୋଲିସ କ୍ୟାମେରା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜାଣିବା ପାଇଁ ଅପଡେଟ୍ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ପରିସ୍ଥିତିକୁ ଫେରିଲେଣି କି, କଣ ରହିଛି ବର୍ତ୍ତମାନର ସେମିତି ଅପଡେଟ୍?
ଦେଖନ୍ତୁ ସ୍ମୃତି, ବର୍ତ୍ତମାନ ସ୍ଥିତିର ଟିକେ ନିୟନ୍ତ୍ରଣ ହେଇଛି, କିନ୍ତୁ ଉତ୍ତେଜନା ଏବେ ବି ଲାଗି ରହିଛି। କାହିଁକିନା ଗତକାଲି ଯେପରି ଭାବରେ ପୋଲିସ ସାଧାରଣ ଜନତା ଭିତରେ ପିଟାପିଟି ହେଲା ଏବଂ ପୋଲିସ ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ଲାଠି ଚାଳନା କରିଥିଲା, ଯାହାଫଳରେ ଲୋକମାନେ ମଧ୍ୟ ଆହତ ହୋଇଥିଲେ, ଡିଜେ ଭାଙ୍ଗିଥିଲା। ଏବଂ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ହଉଛି ନିର୍ବାଚନ ସମୟ, ନିର୍ବାଚନ ଉଷ୍ମତା ମଧ୍ୟ ଗାଁ ଗହଳିରେ ପହଞ୍ଚିଲାଣି। ଏହି ସମୟରେ ଆପଣ ଡିଜେ ବଜେଇଲେ, ଡିଜେ ବାଜିଲା ବେଳେ ମାଜିଷ୍ଟ୍ରେଟକୁ ମାନେ ପାୱାର କିଏ ଦେଲା? ପୁରା ମାଜିଷ୍ଟ୍ରେଟ ପାୱାର କିଏ ଦେଲା ସେମାନେ ଡିଜେ ବଜେଇବେ ଏବଂ ଡିଜେ ପାଇଁ ପରମିଶନ କିଏ ଦେଲା? ଯଦି ଡିଜେ ବାଜିଲା ତେବେ ଡିଜେ ତ ରାତିରୁ ବାଜି ଆସୁଛି, ତେବେ ସକାଳୁ କାହିଁ ଡିଜେ ଅଟକେଇଲେ? ତ କୋଉଠି ବିବାଦ ରହୁଛି? ଯଦି ପୋଲିସ ଜାଣିଥିଲା ଡିଜେ ବାଜିବ ବୋଲି, ପୋଲିସ କାହିଁକି ଆଗରୁ ଅଟକେଇଲାନି? ତ ପୋଲିସ ନିହାତି ଭାବରେ ଲୋକମାନଙ୍କ ଉପରେ ଡିଜେ ବଜାଇବାକୁ ନେଇକି ଲୋକଙ୍କୁ ଚାର୍ଜ କରୁଥିଲା। ଆପଣ ଭିଜୁଆଲ ଦେଖିପାରୁଥିବେ କିପରି ଭାବରେ ପୋଲିସ ସାଧାରଣ ଜନତାଙ୍କୁ ପିଟୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ଆମେ ଯେତେବେଳେ ଆସିଥିଲୁ, ଘଟଣାସ୍ଥଳ ଆସିଥିଲୁ, ସୁଟିଂ କରୁଥିଲୁ, ଯେ ନୂଆ ଏସ୍ଆଇ ଆସିଛନ୍ତି ବିଳାସିନୀ ପୁହାଣ, ସେମାନେ କ୍ୟାମେରା ଛଡାଉଥିଲେ ଏବଂ କ୍ୟାମେରା ଛଡେଇବା ସହିତ ନାତ ଗୋଇଠା ମାରିଥିଲେ, ପୁରା ମାରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗଣମାଧ୍ୟମ ପ୍ରତିନିଧି ଆପଣଙ୍କର ଯୋଉ ପିଟୁଥିବା ବେଳେ ଭିଜୁଆଲ ରେକର୍ଡିଂ କରିବେ, ଆପଣ ତାଙ୍କୁ ଯଦି ଦୁର୍ବ୍ୟବହାର କରିବେ, ତେବେ ସୁରକ୍ଷିତ କିଏ ଅଛନ୍ତି ଏଠି? ତ ଲୋକମାନେ ରାସ୍ତାରେ ଟାୟାର ଜଳି ରାସ୍ତାରୋକ କରୁଥିଲେ ଏବଂ ଘଟଣାସ୍ଥଳ ଏବେ ବି ମଧ୍ୟ ଉତ୍ତେଜନା ଲାଗି ରହିଛି ବର୍ତ୍ତମାନ ପୁରା।
ନିହାତି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଧନ୍ୟବାଦ ପାର୍ଥ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।